କପ୍ତିପଦା ଉପଖଣ୍ଡ ଉଦଳା ଥାନାର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟା ପୋଲିସ ଦ୍ୱାରା ପୁଣି ଜବତ ହେଲା 11 ଚୋରି ବାଇକ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର କ୍ରମଶଃ ବାଇକ୍ ଚୋର ପୋଲିସକୁ ଚକମା ଦେଇ ଚୋରି କରି ଚମ୍ପଟ ମାରୁଥିଲା ବେଳେ କପ୍ତିପଦା ଉପଖଣ୍ଡର ଉଦଳା ଥାନାର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟା ଥାନାର ଅଧିକାରିଣୀ ସନତା ମିଞ୍ଜ ନିଜର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ଭଳ, କୁଆମାରା ଫାଣ୍ଡି ଅଧିକାରୀ ବଳରାମ ମହାରଣା ଏବଂ ନିଜର କାର୍ଯ୍ୟରତ ଷ୍ଟାଫ୍ମାନଙ୍କୁ ସାଙ୍ଗରେ ନେଇ ଖୁଣ୍ଟା, ଉଦଳା, କାଁସ, ପୁନ୍ଦାଳ, ଅଯୋଧ୍ୟା, ନାଖରା ଅଞ୍ଚଳରେ ଅଚାନକ ଚଢ଼ଉ କରିଥିଲେ। ଏହି ଅଚାନକ ଚଢ଼ଉରେ ପୁଣି ଜବତ ହୋଇଛି 11ଟି ବାଇକ୍। ବାଇକ୍ ଜବତ କରି ପ୍ରଥମେ କୁଆମାରା ଫାଣ୍ଡିକୁ ଆଣିଥିବା ବେଳେ ପରମୁହୂର୍ତ୍ତରେ ଖୁଣ୍ଟା ଥାନାକୁ ନେଇ ବାଇକ୍କୁ ଯାଇଥିଲେ। ଚୋରମାନେ ଗାଡ଼ିଗୁଡ଼ିକର ନମ୍ବର ବଦଳାଇ ଦେଇଥିବା ଦେଖିବାକୁ ମିଳିଥିଲା ବେଳେ କିଛି ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍କୁ ଖୋଲି ଦେଇଥିଲେ। କପ୍ତିପଦା ଉପଖଣ୍ଡରେ ଗାଡ଼ି ଚୋରି ରୋକିବା ପାଇଁ ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ଲୋକମାନେ ନିଜ ନିଜର ଗାଡ଼ିଗୁଡ଼ିକ ସୁରକ୍ଷା ସ୍ଥାନରେ ରଖିବା ସହିତ ଗାଡ଼ିରେ ଲକ୍ କରିବା ପାଇଁ ପ୍ରଶାସନ ତରଫରୁ କୁଆମରା ଫାଣ୍ଡି ଅଧିକାରୀ ସୂଚନା ଦେଇଥିଲେ।
Music Studio.
Mayurbhanj ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର।